ସବୁଦିନ ଭଳି ନିତ୍ୟକର୍ମ ସାରି ପଳେଇ ଆସିଲି ଭିଡ଼ିଓ ବନେଇବା ପାଇଁ। କିନ୍ତୁ ହେଲେ ସିନ୍ଦୁର ମୁଁ ଲଗେଇ ନାହିଁ, ସିନ୍ଦୁର ଲଗାଇବା ପାଇଁ ଭୁଲି ଯାଇଛି। ତ ଚାଲନ୍ତୁ ସିନ୍ଦୁର ଲଗାଇବା ବର୍ତ୍ତମାନ, ନହେଲେ ଆପଣମାନେ ଖରାପ ଭାବିବେନି। ତାର ନାରୀର ସୌନ୍ଦର୍ଯ୍ୟ ହେଲା ସିନ୍ଦୁର। ଏଠି ଦେଖନ୍ତୁ ମୁଁ ଭଲ ଦେଖାହେଉଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ମୁଁ କ୍ଷୀର ବସେଇ ନେଇଛି, କାହିଁକିନା ବ୍ରେକଫାଷ୍ଟ କରିବି। ଶିବାଂଶ ଆଉ ତା ପାପା ଏଠି ଠାକୁର ପୂଜା କରୁଛନ୍ତି, କାହିଁକିନା ସେଟା ତାଙ୍କ ଡ୍ୟୁଟି। ତାପରେ ମୁଁ ଏଠି ଭାତ ବସେଇ ନେଇଛି, ଆଉ ଏଠି ମୁଁ ଗୋଟେ ଝାଲ ତରକାରୀ କରିବି, ବାଇଗଣ ଆଉ ଛୋଇନାଡ଼ି ଆଳୁ ପକେଇକି ଗୋଟେ ଝୋଳ କରିବି। ତାପରେ ଏଠି ଦେଖନ୍ତୁ ମୋର କ୍ଷୀର ଆଉ ବୁନ୍ଦିଆ ମୁଢ଼ି ରେଡ଼ି ହେଇଯାଇଛି ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟରେ ମୁଁ ଆଜି ବାସ୍ ଏଇଆ ହିଁ ଖାଉଛି, ଆଉ ବହୁତ ବଢ଼ିଆ ଟେଷ୍ଟ। ତ ଆପଣମାନେ ଯଦି ଖାଇନାହାନ୍ତି, ନିହାତି ଏମିତି ଖାଇବେ କ୍ଷୀର ମୁଢ଼ି ଆଉ ବୁନ୍ଦିଆକୁ। ତାପରେ ଶିବାଂଶ ବାବା ଆମର ଦେଖନ୍ତୁ ଏଠି ସବୁବେଳେ ତାର କରେଣ୍ଟରେ କାମ। ତାପରେ ମୁଁ କ'ଣ ଗୋଟେ ତରକାରୀ ଲଗେଇ ଭାତ ଖାଇବି? ସେଥିଲାଗି ପିତାକମା ନେଇ ଆସିଛି, ଘରୁ ଆସିଥିଲା, ତ ପିତାକମା ଭଜା କରୁଛି। ତାପରେ ମୋର ଏଠି ରେଡ଼ି ହେଇଯାଇଛି ଭାତ ଆଉ ତରକାରୀ ଆଉ ପିତାକମା ଭଜା। ଆରେ ବାପରେ, ଇଏ ତ ଝୋଳ ଗଡ଼େଇଲା ବେଳକୁ ଲାଗୁଛି ଯେମିତି କେଉଁ ଗଢ଼ିଆର ପାଣି। ତ ସେମିତି ନା ନା, ସେମିତି କିଛି ବି ନୁହଁ, ମୁଁ ଭଲ ଟେଷ୍ଟି ତରକାରୀ ବନାଏ। ତାପରେ ଆମର ପିତାକମା ଭଜା ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ସତରେ। ମାନେ ଆପଣମାନେ ନିହାତି ବନେଇକି ଖାଇବେ, କାହିଁକିନା ଆମ ଓଡ଼ିଆମାନଙ୍କର ଫେଭରାଇଟ୍ ପିତାକମା ଭଜା, ଆଉ ବହୁତ ବଢ଼ିଆ ଲାଗେ। କିନ୍ତୁ ମୁଁ ଭୁଲି ଯାଇଥିଲି ପିତାକମାରେ ଛୋଇ ନାଡ଼ି ପକାଇବା ପାଇଁ, କିନ୍ତୁ ନେକ୍ସଟ ଟାଇମ୍ ଫିର୍ କେବେ କରିବା। ତାପରେ ଏଠି ଶିବାଂଶ ବାବା ଟିକେ ଖେଳୁଛନ୍ତି। ଏଠି ଦେଖନ୍ତୁ ଲେଜ୍ ଖାଉଛନ୍ତି, ଖେଳୁଛନ୍ତି, ତାଙ୍କର ସବୁବେଳେ ପ୍ରିୟ ଲେଜ୍। ତାପରେ ଏଠି ଶୋଇପଡ଼ିଛନ୍ତି ଟିକେ। ତାପରେ ଆମର ପତିଦେବ ଆମର ପଳେଇ ଆସିଲେ ଅଫିସରୁ। ଆସିକି ଦେଖନ୍ତୁ ତାଙ୍କୁ ଚାବି ଦେଲି, ସିଏ ଗାଡ଼ି ରଖିବେ, ତାପରେ ଘରକୁ ଆସିବେ। Tata, bye bye.